ମନର ବିଚାର ଯଦି ସୁନ୍ଦର ହୋଇଥାଏ, ତେବେ ସାରା ସଂସାର ସୁନ୍ଦର ଲାଗେ। ମଣିଷ କ'ଣ ଅନ୍ୟ ଜଣେ ମଣିଷର ଉନ୍ନତି କରିବ? ଆଜିକାଲି ତ ମଣିଷକୁ ହିଁ ମଣିଷ ଡରିଲାଣି। ଆଗ୍ରହ ଯେତେବେଳେ ହୃଦୟରୁ ଆସେ ନା, ବିଶ୍ୱାସ କରନ୍ତୁ, ସେତେବେଳେ ଫୁରସତ ହିଁ ଫୁରସତ ମିଳିଥାଏ। କଣ୍ଟା କ'ଣ ଦୁଃଖ ଦିଏ? ଏହାର କାମ ତ ଦୁଃଖ ଦେବା, କିନ୍ତୁ ଦୁଃଖ ସେତେବେଳେ ହୁଏ ଯେତେବେଳେ ଫୁଲ ହିଁ ଦୁଃଖ ଦେଇଥାଏ। ଯାହା ହେଉ, ତଥାପି ଲୋକମାନେ ଚୁପ୍ ରୁହନ୍ତି, କିନ୍ତୁ ମୋତେ ମୁହେଁ ମୁହେଁ କହିବା ପାଇଁ କାହିଁକି ଭଲ ଲାଗେ। ପୂର୍ବେ ଯିଏ ଆୟୁରେ ବଡ଼ ଥିଲା ତାଙ୍କୁ ଲୋକ ସମ୍ମାନ ଦେଉଥିଲେ, କିନ୍ତୁ ଏବେ ତ ଯିଏ ଆୟରେ ବଡ଼ ହେଲା ତାକୁ ହିଁ ସମ୍ମାନ ମିଳୁଛି। କିଛି ତ ଏଥିପାଇଁ ହିଁ ବଞ୍ଚିଛନ୍ତି ଯେ ସେ ମରିପାରୁନାହାନ୍ତି। ଦୁନିଆର ଏ ରୀତିନୀତି ସାଥିରେ ରହିବେ ସେତେ ଦିନ ଯେତେ ଦିନ ଯାଏଁ ଉଦ୍ଦେଶ୍ୟ ପୂରଣ ହୋଇନଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲ କରିବା କିଛି ଆବଶ୍ୟକ ପଡ଼ିନଥାଏ। ସ୍ୱାର୍ଥ ପୂରଣ ହୋଇଗଲେ ଆପେ ଆପେ ଭାଙ୍ଗିଯାଏ। ଯଦି ଥରେ ତୁମେ ସମ୍ପର୍କ ରଖିବା ପାଇଁ ମୁଣ୍ଡ ନୁଆଇଲ, ତେବେ ଲୋକେ କହନ୍ତି ଏ ସବୁଥର ମୁଣ୍ଡ ନୁଆଇବ। ଯେବେ କେହି ଅନ୍ୟ କାହାଠାରୁ ଧୋକା ଖାଇଥାଏ ତେବେ ଲଢ଼େଇ କରେ, କିନ୍ତୁ ଯଦି ଆପଣା ଲୋକଠାରୁ ଧୋକା ଖାଏ ତେବେ ଚୁପ୍ ରହିଯାଏ। କାଳେ ସମ୍ପର୍କରେ ବାଧା ସୃଷ୍ଟି ହେବ, ସେଥିପାଇଁ ଆମେ ତା'ର କୌଣସି କଥାକୁ କେବେ ଧରା ଖରାପ ଭାବେନି। ମୁହଁରେ ମିଠା ମିଠା କଥା କହି ପଛରେ ଯିଏ କ୍ଷତି କରେ, ଏଭଳି ଲୋକଠାରୁ, ଏଭଳି ସାଙ୍ଗଠାରୁ ଦୂରରେ ରୁହନ୍ତୁ। ଏ ଲୋକ ଏମିତି ଯେମିତି ଭିତରେ କେବଳ ବିଷ ଥାଇ ମୁହଁରେ କେବଳ ଅମୃତ ଟିକକ ଥାଏ। ସ୍ୱପ୍ନ ଗୋଟିଏ ଦେଖିଲେ ତ ଅସୁବିଧା ହଜାର ଆସିଥାଏ। ସେହି ଫୁଲହାର ବହୁତ ସୁନ୍ଦର ଲାଗିବ ଯେବେ ଆପଣଙ୍କର ସଫଳତା କୋଳାହଳ ସୃଷ୍ଟି କରିଥାଏ। ଉଚ୍ଚ ସ୍ଥାନରେ ସେଇ ପହଞ୍ଚିଥାଏ ଯିଏ ପ୍ରତିଶୋଧ ବଦଳରେ ନିଜର ପରିବର୍ତ୍ତନ ହିଁ କରିଥାଏ। ଯେଉଁ ମଣିଷର ଚିନ୍ତନ ଏବଂ ବିଚାର ଉଚ୍ଚ ହୋଇଥାଏ, ଭଗବାନ ସେଇ ମଣିଷକୁ ଆଶୀର୍ବାଦ କରନ୍ତି। ଏ ତ କଳିଯୁଗ ଅଟେ। ଏଠାରେ ଲୋକ ନିଜ ଅସୁବିଧାରେ କମ୍ ଏବଂ ଅନ୍ୟର ଖୁସିରେ ଅଧିକ ଦୁଃଖୀ ହୋଇଥାନ୍ତି। ସମୟ ଅନୁସାରେ ବଦଳିବାର ଅଛି, କାହିଁକି ସମୟ ଆମକୁ ବଦଳିବା ହିଁ ଶିଖାଏ, ସ୍ଥିର ରହିବା ପାଇଁ ନୁହେଁ। ଯେବେ କୌଣସି ବ୍ୟକ୍ତିକୁ ନିଜର ଲୋକଠାରୁ ଧୋକା ମିଳିଥାଏ, ତେବେ ସେହି ବ୍ୟକ୍ତି କାହା ଉପରେ ଭରସା କରିବା ପୂର୍ବରୁ ହଜାର ଥର ଚିନ୍ତା କରିଥାଏ। ସମୟର ସଦୁପଯୋଗ କର, ଟଙ୍କାକୁ ଠିକ୍ ଭାବରେ ଉପଯୋଗ କର, ମନକୁ ସ୍ଥିର ରଖ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।